ସୈଫଙ୍କ ୧୨୦୦କୋଟିର ସମ୍ପତ୍ତି ଉପରେ ଏବେ ଦୁର୍ବୁତ୍ତଙ୍କ ଆଖି। ଚର୍ଚ୍ଚାରେ ୮୦୦କୋଟିର ପ୍ୟାଲେସ୍, ଯେଉଁଠି ରହିଛି ୧୫୦ଟି ରୁମ୍। କୋଟି କୋଟି ଟଙ୍କାର ମାଲିକ ଜୁନିୟର ନବାବ, ବିପଦରେ ବଡ଼ ପୁଅ ଜୀବନ। ଗତକାଲି ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ପଛରେ ୧ କୋଟି ଟଙ୍କା ଆକ୍ରମଣକାରୀ ଦାବି କରିଥିବା ସାମ୍ନାକୁ ଆସିଛି। ଏହାପରେ ସମସ୍ତେ ଏବେ ଜାଣିବାକୁ ଚାହୁଁଛନ୍ତି କେତେ କୋଟିର ମାଲିକ ଅଭିନେତା ସୈଫ ଅଲି, ଯାହାଙ୍କ କୋଟି କୋଟି ସମ୍ପତ୍ତି ଉପରେ ଏବେ ଦୁର୍ବୃତ୍ତମାନେ ପକାଇଛନ୍ତି ନଜର। ଏପରିକି ଜୀବନ ନେବାକୁ ମଧ୍ୟ ପଛାଉନାହାନ୍ତି। ଯାହା ଜଣାପଡ଼ିଛି, ୧୨୦୦ କୋଟି ସମ୍ପତ୍ତିର ମାଲିକ ହେଉଛନ୍ତି ସୈଫ ଅଲି ଖାନ। ଆଉ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ତାଙ୍କର ୮୦୦କୋଟିର ପୌଟଦି ପ୍ୟାଲେସ୍, ଯେଉଁ ପ୍ୟାଲେସ୍ ଭିତରେ ରହିଛି ୧୫୦ଟି କୋଠରୀ। ବିଳାସପୂର୍ଣ୍ଣ ରହଣି ଭିତରେ ଏବେ ସୈଫଙ୍କ ଜୀବନ ସହ ନିଜ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କ ଜୀବନ ଉପରେ ରହିଛି ବିପଦ, ଅଧିକ ବଡ଼ ପୁଅ ଇବ୍ରାହିମଙ୍କ ଉପରେ। ତେବେ ଚିକିତ୍ସା ପରେ ଏବେ ସୈଫ ବିପଦମୁକ୍ତ ଅଛନ୍ତି। ତାଙ୍କ ଶରୀରରେ ମୋଟ ୬ଟି କ୍ଷତ ହୋଇଛି, ଯେଉଁଥିରୁ ୨ଟି ଗଭୀର ଆଘାତ ହୋଇଛି। ତେବେ ଏଠି ପ୍ରଶ୍ନ ମଧ୍ୟ ଉଠୁଛି, ୨୪ ଘଣ୍ଟିଆ କଡ଼ା ସୁରକ୍ଷା ସତ୍ତ୍ୱେ ତାଙ୍କୁ କିପରି ଆକ୍ରମଣ କଲା ଆକ୍ରମଣକାରୀ? ଯେଉଁଠି ସୈଫ ଅଲିଙ୍କ ଜୀବନ ବିପଦରେ ପଡ଼ିଛି, ସେଠି ସେ ନିଜର ସମ୍ପତ୍ତିକୁ କେମିତି ଯୋଗାଇବେ ସୁରକ୍ଷା? ତେବେ ସୈଫ ଅଲି ଖାନଙ୍କ ଏକ ପୌଟଦି ପ୍ୟାଲେସ୍ ରହିଛି। ଅନେକ ଲୋକ ଭାବନ୍ତି ଯେ ପୌଟଦି ପ୍ୟାଲେସ୍ ମୁମ୍ବାଇରେ ଅଛି, କିନ୍ତୁ ନା, ପୌଟଦି ପ୍ୟାଲେସ୍ ହରିୟାଣାରେ ଅଛି। ଅଭିନେତାଙ୍କ ଏହି ଘର କୌଣସି ରାଜପ୍ରସାଦ ଠାରୁ କମ୍ ନୁହେଁ। ଏହି ପ୍ୟାଲେସ୍ର ମୂଲ୍ୟ ୮୦୦କୋଟି ଟଙ୍କା। ପ୍ୟାଲେସ୍ଟି ୧୦ ଏକର ଜମିରେ ପ୍ରସ୍ତୁତ ହୋଇଛି। ଏଥିରେ ସମସ୍ତ ପ୍ରକାର ସୁବିଧା ରହିଛି। ପ୍ୟାଲେସ୍ର ଗଠନ ମଧ୍ୟ ବହୁତ ସ୍ୱତନ୍ତ୍ର। ଏହି ଶହ ଶହ ବର୍ଷ ପୁରୁଣା ପ୍ୟାଲେସ୍ରେ ମୋଗଲ ସ୍ଥାପତ୍ୟ ମଧ୍ୟ ରହିଛି। ଏହି ଘରେ ପୌଟଦି ପରିବାର ରହୁଥିଲେ। ସୈଫ ଆଜି ବି ମଧ୍ୟ ତାଙ୍କ ପରିବାର ସହିତ ପ୍ରାୟତଃ ଏହି ଘରକୁ କାର୍ଯ୍ୟକ୍ରମ ପାଇଁ ଯାଆନ୍ତି। ଯେହେତୁ ସୈଫଙ୍କ ପରେ ତାଙ୍କ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ତାଙ୍କ ପୁଅ ହେବେ, ତେଣୁ ତାଙ୍କ ଜୀବନ ପ୍ରତି ମଧ୍ୟ ରହିଛି ବିପଦ। ଚାରୋଟି ସନ୍ତାନଙ୍କ ସହ କରୀନାଙ୍କ ଜୀବନ ପ୍ରତି ମଧ୍ୟ ରହିଛି ବିପଦ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।